ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ତୁଲାଉଛନ୍ତି। ଏଥିସହିତ ଦିନିକିଆ ସିରିଜ୍ରେ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ହାର୍ଦ୍ଦିକ ଏବଂ ତାଙ୍କ ପତ୍ନୀ ନତାଶା ଷ୍ଟନକୋଭିଚ୍ ଉଭୟ ଫିଟ୍ ରହିବାକୁ ବେଶୀ ପସନ୍ଦ କରିଥାନ୍ତି। ନତାଶା ସୋସିଆଲ ମିଡିଆରେ ଲଗାତାର ଆକ୍ଟିଭ ରହୁଛନ୍ତି। ମୁଖ୍ୟତଃ ଇନଷ୍ଟାଗ୍ରାମରେ ସବୁବେଳେ ଭିଡିଓ ଆଉ ଫଟୋ ମଧ୍ୟ ସେ ସେୟାର କରୁଛନ୍ତି। ଏବେ ପୁଣି ଥରେ ନତାଶା ଫଟୋ ଏବଂ ଭିଡିଓ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି। ନତାଶା ଏହି ଭିଡିଓରେ ଜିମ୍ ଭିତରେ ଏକ୍ସରସାଇଜ କରୁଥିବା ନଜର ଆସିଛନ୍ତି। ସେ ବ୍ଲାକ୍ ରଙ୍ଗର ପୋଷାକରେ ଖୁବ୍ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଏ ସମୟରେ ନତାଶା ଇନଷ୍ଟାଗ୍ରାମରେ ଯେଉଁ ପ୍ରୋଫାଇଲ ଫଟୋ ବି ଲଗାଇଛନ୍ତି, ସେଥିରେ ମଧ୍ୟ ପିନ୍ଧିଛନ୍ତି black dress. Social media sensation ନତାଶାଙ୍କ ଇନଷ୍ଟାଗ୍ରାମରେ 36 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ନତାଶା ସର୍ବିଆର ମଡେଲ ଏବଂ ବଲିଉଡ ଅଭିନେତ୍ରୀ ମଧ୍ୟ। ତାଙ୍କ ନିଜ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁଥିରେ ସେ ସବୁବେଳେ ଆକ୍ଟିଭ ରହିଥାନ୍ତି। ପଡ଼ିଆ ବାହାରେ ହାର୍ଦ୍ଦିକ ପାଣ୍ଡ୍ୟା ଭିନ୍ନ ଧରଣର ଜୀବନଶୈଳୀ ବିତାଇବାକୁ ପସନ୍ଦ କରିଥାନ୍ତି। ହାର୍ଦ୍ଦିକ 2020ରେ ନତାଶାଙ୍କ ସହିତ ନିର୍ବନ୍ଧ କରି ସମସ୍ତ ଫ୍ୟାନଙ୍କୁ ସରପ୍ରାଇଜ ଦେଇଥିଲେ। ପୁଣି ସେହି ବର୍ଷ ସିକ୍ରେଟ ଭାବରେ କିଛି ସମ୍ପର୍କୀୟଙ୍କ ଗହଣରେ ନତାଶାଙ୍କୁ ବିବାହ କରିଥିଲେ। ନତାଶା ଏବଂ ହାର୍ଦ୍ଦିକଙ୍କ 2 ବର୍ଷର ଏକ ପୁଅ ଅଛି, ଯାହାର ନାମ ଅଗସ୍ତ୍ୟା। ନତାଶା ପୁଅ ସହିତ ମଧ୍ୟ ଅନେକ ଭିଡିଓ ଆଉ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥାନ୍ତି। ହାର୍ଦ୍ଦିକ ସବୁବେଳେ ଖେଳ ପାଇଁ ବାହାରେ ରହୁଥିବା ବେଳେ ନତାଶା ପୁଅକୁ ଧରି ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଯାଇଥାନ୍ତି। ଆଇପିଏଲ୍ ସହିତ ଟିମ୍ ଇଣ୍ଡିଆ ମ୍ୟାଚ୍ରେ ନତାଶା ଅନେକ ଥର ହାର୍ଦ୍ଦିକଙ୍କୁ ଚିୟର କରୁଥିବା ମଧ୍ୟ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।